ଆସନ୍ତାକାଲି ବାରବାଟୀରେ ବିଗ୍ ଫାଇଟ୍। ବାରବାଟୀ ଟି-20 ମ୍ୟାଚ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭର ସଂକେତ ଦେବେ ମୁଖ୍ୟମନ୍ତ୍ରୀ। ବାରବାଟୀରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଥିବାରୁ ବାରବାଟୀର ସ୍ଥିତି ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଅଧିକାରୀ ଟିମ୍। ଆଜି ରୁକ୍ମିଣୀ ହରଣ ଏକାଦଶୀ ନୀତି। ବିଦର୍ଭର ରାଜା ଭୀଷ୍ମକଙ୍କ କନ୍ୟା ରୁକ୍ମିଣୀଙ୍କୁ ଆଜି ବିବାହ କରିବେ ମହାପ୍ରଭୁ। ଏଥିଲାଗି ସୁସଜ୍ଜିତ ହୋଇଛି ଶ୍ରୀମନ୍ଦିର। ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସମ୍ପନ୍ନ ହୋଇଥିବା ବେଳେ ଆଜି ବିବାହ ଉତ୍ସବ ହେବ ସମ୍ପନ୍ନ। ପ୍ରବଳ ଭକ୍ତ ସମାଗମକୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସରିଲା ଚାରି ରାଜ୍ୟର ରାଜ୍ୟସଭା ନିର୍ବାଚନ, ଘୋଷଣା ହୋଇଛି ଫଳାଫଳ। ରାଜସ୍ଥାନରେ କଂଗ୍ରେସ ତିନିଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ଗୋଟିଏ। ସେହିପରି କର୍ଣ୍ଣାଟକରେ ବିଜେପି ତିନିଟି, କଂଗ୍ରେସ ଗୋଟିଏ। ମହାରାଷ୍ଟ୍ରରେ ବିଜେପି 3 ଓ ମହାବିକାଶ ଅଘାଡ଼ି 3 ଏବଂ ହରିୟାଣାରେ କଂଗ୍ରେସ ଓ ବିଜେପି ଉଭୟ ଗୋଟିଏ ଗୋଟିଏ ଆସନରୁ ବିଜୟୀ ହୋଇଛନ୍ତି। ମୋଟ 57ଟି ଆସନରୁ ପୂର୍ବରୁ 41 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦେଶରେ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ତୃତୀୟ ଦିନରେ ବି 7000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 7748 ନୂଆ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରେ ଉପରମୁହାଁ କରୋନା ଗ୍ରାଫ। ବେଙ୍ଗାଲୁରୁରେ ତୀବ୍ର ହେଉଛି ସଂକ୍ରମଣ। କର୍ଣ୍ଣାଟକରେ ବାଧ୍ୟତାମୂଳକ କରାଗଲା ମାସ୍କ ପିନ୍ଧିବା। ଆସନ୍ତାକାଲି ବାରବାଟୀ ଲଢ଼େଇ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ ଉଭୟ ଦଳ। ଉଭୟ ଦଳ 3 ଘଣ୍ଟା ନେଟ୍ ପ୍ରାକ୍ଟିସ୍ କରିବାକୁ ଥିବା ବେଳେ ଦିନ 1ଟାରୁ ଦକ୍ଷିଣ ଆଫ୍ରିକା ଓ ସନ୍ଧ୍ୟା 5ଟାରୁ ନେଟ୍ ପ୍ରାକ୍ଟିସ୍ କରିବ ଭାରତୀୟ ଦଳ।